ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଦେଖିବା ଗୋଟେ ସୁନ୍ଦର ମନ୍ଦିର, ମା ମଙ୍ଗଳାଙ୍କ ମନ୍ଦିର। ଏଇ ଜାଗାଟା ଆଠଗଡ଼ର ମେଘା ଗାଁରେ ଅଛି। ଆଠଗଡ଼ରୁ ମୁଣ୍ଡଳି ଯିବା ବାଟରେ ଏଇ ମନ୍ଦିରଟି ବାଁ ପଟେ ପଡ଼ିବ। ବଢ଼ିଆ ସୁନ୍ଦର ମନ୍ଦିର, ପୁରା ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ଭାବେ ହେଇଛି। ଚାଲନ୍ତୁ ଏଇ ମନ୍ଦିର ବିଷୟରେ ଜାଣିବା ଆଉ ମନ୍ଦିର ବିଷୟରେ ଭଲକି ଦେଖିବା କେମିତି କ'ଣ ଏଇ ମନ୍ଦିର ହେଇଛି। ଏହି ମନ୍ଦିରର ଚତୁଃପାର୍ଶ୍ୱ ଗୁଡ଼ିକ ବହୁତ ସୁନ୍ଦର ଭାବେ ଚିତ୍ର ଦ୍ୱାରା ସଜାଯାଇଛି।
ଉକ୍ତ ପୀଠର ଆରାଧ୍ୟା ଦେବତା ଦେବୀ ଜଗତଜନନୀ ମା ମଙ୍ଗଳାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ସଙ୍ଗେ ସଙ୍ଗେ ଆପଣଙ୍କର ୟୁଟ୍ୟୁବକୁ ଧନ୍ୟବାଦ ଜଣାଉଛି। ମୋର ନାମ ବିଷ୍ଣୁଚନ୍ଦ୍ର ସାହୁ, ମୁଁ ex headmaster of primary school, ଘର ମେଘା।
ଏଇଠି ଯେଉଁ ଆମର ମନ୍ଦିର ହେଲା, ଆଗରୁ ତ ଏଇ ମନ୍ଦିର ନଥିଲା, ଏବେ କେବେଠୁ ଏଇ ମନ୍ଦିର ହେଇଛି?
ନାଇଁ, ୟା ପୂର୍ବରୁ ଆପଣ ଏଇ ପୂର୍ବ ଦିଗେ ଦେଖିବେ ଛୋଟିଆ ମନ୍ଦିରଟେ ଅବସ୍ଥିତ ଅଛି। ସେଇଠି ଆମର ଗ୍ରାମର ମେଘା ଗ୍ରାମର ଜଣେ ଲୋକ, ତାକୁ ସ୍ୱପ୍ନ ହେଲା। ସ୍ୱପ୍ନ ଆଦେଶ ପରେ ସେଇ ଛୋଟିଆ ମନ୍ଦିରଟେ କଲେ। ଦେଖନ୍ତୁ, ସେ ଛୋଟିଆ ମନ୍ଦିରରେ ପୂଜା ପାଉଥିଲେ। ଦୀର୍ଘ ଦିନ ପରେ ଏଠୁ ତାଙ୍କୁ ସ୍ୱପ୍ନ ହେଲା ଯେ ନାଇଁ, ଆସ୍ତେ ଆସ୍ତେ ବଡ଼ ମନ୍ଦିର ହେବ। ଯାଇ ସବୁ ଭକ୍ତଙ୍କ ପରାମର୍ଶ କ୍ରମେ ଠାକୁର ବିରାଜମାନ ହେଲେ ବଡ଼ ମନ୍ଦିରକୁ। 3 ବର୍ଷ ଖଣ୍ଡେ ହେଇଛି। ତେଣୁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତେଣୁ ସମସ୍ତେ ଉକ୍ତ ମନ୍ଦିରକୁ ଆସନ୍ତି ଏବଂ ଆଶୀର୍ବାଦ ଭିକ୍ଷା କରନ୍ତି। ମାଆଙ୍କର ଯେ ଆଶୀର୍ବାଦ ନେବେ, ତାର ବହୁତ ପୁରାତନ ରୋଗ ଭଲ ହୁଏ ଏବଂ ଜନହିତର କାର୍ଯ୍ୟ ମଧ୍ୟ।
ମୋ ନାମ ହେଉଛି ଶଙ୍କର୍ଷଣ ମହାପାତ୍ର। ହେଲେ ଆମ ମେଘାର ବଡ଼ ଠାକୁରାଣୀ ହେଉଛନ୍ତି ମା ମଙ୍ଗଳା।
ଏଇଟା ମେଘା ଗାଁରେ ଏଇ ଜାଗାଟା ଯାଉଛି।
ମେଘା ଗ୍ରାମରେ ମଙ୍ଗଳା ମନ୍ଦିର ସ୍ଥାପିତ ଅଛି। ତେଣୁ ଆମର ଏଠି ପୂଜା ଠାକୁରାଣୀଙ୍କର ପ୍ରତି ମଙ୍ଗଳବାର ହେଉଛି ସିଦ୍ଧ ପୂଜା। ସକାଳେ ବାଳଭୋଗ, 12ଟା ଆସିକି ସପୁଡ଼ି ଭୋଗ, ତାପରେ ପଣା ଭୋଗ ହୋଇ ରାତିକି ବାଳଭୋଗ ହୋଇ ପୂଜା ଅର୍ପଣ ହୋଇ ଲୋକ ଶହ ଶହ ଲୋକ ମଧ୍ୟ ଆସିକି ଯୋଗଦାନ ଦେଉଛନ୍ତି।
ଯୋଗଦାନ ଦେଉଛନ୍ତି।
ଆମ ମେଘା ଗ୍ରାମର ମାଇପି ମର୍ଦ ହେଇକି ଶହ ଶହ ଲୋକ ମଧ୍ୟ ଆସୁଛନ୍ତି।
ମାଙ୍କର ବଡ଼ ପର୍ବ କୋଉ ଦିନ, କୋଉ ମାସରେ ପଡ଼ିଥାଏ?
ମାଘ ମାସରେ ହେଉଛି ତାଙ୍କ ଜନ୍ମ ଦିବସ ପାଳନ। ତେଣୁ ସେଠିନ ଯଜ୍ଞ 3 ଦିନ ହୁଏ। ଶହ ହଜାର ହଜାର ଲୋକ ମଧ୍ୟ ଆସନ୍ତି।
ଆସିଥାନ୍ତି।
ତେଣୁ ଯଜ୍ଞ ସଜା ମଧ୍ୟ ବହୁତ ପ୍ରକାର ହୁଏ। ଲୋକ ଚହଳ ମଧ୍ୟ ବହୁତ ହୁଏ। ଏପରି ଲୀଳା ଲାଗିଛି ଠାକୁରଙ୍କର। ମା ଜଗତଜନନୀ ଡାକିଲେ ଓ କରୁଛନ୍ତି।
ପ୍ରତ୍ୟେକ ଠାକୁରାଣୀ ଅଛି।
ପ୍ରତ୍ୟେକ ଠାକୁର ମା ସିଦ୍ଧ ଦେବୀ ହେଉଛନ୍ତି ସର୍ବମଙ୍ଗଳା।
ଏ ମନ୍ଦିର ତ ଏବେ ନୂଆ କରି ହେଇଛି ଆଉ ବହୁତ ସୁନ୍ଦର ଭାବେ ହେଇଛି।
ମନ୍ଦିର ଛୋଟ ମନ୍ଦିରରେ ଆଗରୁ ମା ପୂଜା ପାଉଥିଲେ।
କୋଉଠି? ଏଇଠାରେ ପୂଜା ପାଉଥିଲେ?
ଏଇଠିରେ ଛୋଟ ମନ୍ଦିରରେ, ଭୈରବୀ ଯେଉଁ ମନ୍ଦିର ଦେଖୁଛନ୍ତି, ଭୈରବୀ ମନ୍ଦିର ପାଖରେ ପୂଜା ପାଉଥିଲେ। ତେଣୁ ମନ୍ଦିର ତୋଳା ହେବାରୁ ସେ ଆସିଛନ୍ତି ବଡ଼ ମନ୍ଦିରକୁ। ବଡ଼ ମନ୍ଦିରରେ ଏବେ 3 ବର୍ଷ ହେଲା ପୂଜା ଚାଲିଛି।
ପୂଜା ଚାଲିଛି। ଏହି ମନ୍ଦିରରେ ପାର୍ଶ୍ୱ ଦେବାଦେବୀ ଭାବେ ବରାହୀ, ନରସିଂହୀ ଏବଂ ଚାମୁଣ୍ଡାଇ ମା ପୂଜା ପାଉଛନ୍ତି। ଏହି ମନ୍ଦିରର କାରୁକାର୍ଯ୍ୟ ପୁରା ମାନେ ବହୁତ ସୁନ୍ଦର ଭାବେ, ପୁରା ନିଖୁଣ ଭାବେ ଏଇ ଡିଜାଇନ ସବୁ ହେଇଛି। ଆଉ ମନ୍ଦିରଟା ପାଖାପାଖି ଏଠି 3 ବର୍ଷ ହେଲା ହେଲାଣି। 3 ବର୍ଷ ହେଲା ପରେ ବି ମାନେ ବହୁତ ସୁନ୍ଦର ବି ଦେଖାଯାଉଛି, କଲର୍ ବି ଏତେ ଫେଡ଼୍ ହେଇନି। ବହୁତ ବଢ଼ିଆ ମନ୍ଦିର। ଆପଣ ଗୋଟେ ଥର ଆସିଲେ ଜାଣିପାରିବେ ଏଇଟା ମାନେ କେତେ ପୁରା ସୁନ୍ଦର ମନ୍ଦିର। ମନ୍ଦିରର ପୁରା ପ୍ରଥମେ ପୂଜା ପାଉଛନ୍ତି ଭୈରବୀ ଠାକୁର। ତାପରେ ଏଇଠି ଠାକୁର ପ୍ରଥମେ ଥିଲେ, ତାପରେ ତାଙ୍କ ମେନ୍ ମନ୍ଦିର ହୋଇଥିଲା, ସିଏ ସେପଟକୁ ଯାଇଥିଲେ। ଏହି ମନ୍ଦିରର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ଏଇଭଳିଆ ନୂଆ ନୂଆ ମନ୍ଦିରର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.